ଶଙ୍ଖ ଭବନରେ ମହାମିଶ୍ରଣ ପର୍ବ। ବିଜେଡିରେ ମିଶିଲେ ହେଭିୱେଟ୍ ଭୃଗୁ ବକ୍ସିପାତ୍ର। ମୁଖ୍ୟମନ୍ତ୍ରୀ ଓ ସାଂଗଠନିକ ସମ୍ପାଦକଙ୍କ ପକ୍ଷରୁ ସ୍ୱାଗତ କଲେ ସାଂସଦ ମାନସ ମଙ୍ଗରାଜ। ଶଙ୍ଖ ଧରିଲେ ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା ଓ ବୀରମିତ୍ରପୁରର ପୂର୍ବତନ ବିଧାୟକ ପ୍ରାର୍ଥୀ ରୋହିତ ତିର୍କୀ। ଗଣ୍ଡ ସମାଜ ଉପଦେଷ୍ଟା ଭବାନୀ ଶଙ୍କର କାଲବି ଫୁଙ୍କିଲେ ଶଙ୍ଖ। ନବୀନ ନିବାସରେ ପ୍ରଶଂସକଙ୍କ ଭିଡ଼। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି ଧନ୍ୟବାଦ। ସାଥିରେ ଅଛନ୍ତି ସାଂସଦ ପ୍ରାର୍ଥୀ ସୁଦାମ ମାର୍ଣ୍ଡିଙ୍କ ସହ ବିଧାୟକ ଅନନ୍ତ ନାରାୟଣ ଜେନା। ଶତାଧିକ ସଂଖ୍ୟାରେ ନେତା, କର୍ମୀ, ପ୍ରଶଂସକଙ୍କ କୃତଜ୍ଞତା ଜ୍ଞାପନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପୁଣି ମହାଭାରତ। ଟିକେଟ୍ ବଣ୍ଟନକୁ ନେଇ ବିଦ୍ରୋହର ନିଆଁ। ମହାକାଳପଡ଼ା, ରାଜନଗର ଓ ଧର୍ମଶାଳାର ଅସନ୍ତୁଷ୍ଟ କର୍ମୀଙ୍କ ହଟ୍ଟଗୋଳ। ଭୁବନେଶ୍ୱର ଉତ୍ତରରେ ଟିକେଟ୍ ବଣ୍ଟନକୁ ନେଇ ଅପରାଜିତାଙ୍କୁ ଟାର୍ଗେଟ। ରାତି ଅଧିଆ ଅଲୋଡ଼ା ନେତାଙ୍କୁ ପ୍ରାର୍ଥୀ କରାଯାଇଥିବା ଅଭିଯୋଗ। ଭଣ୍ଡୁର ହେଉଛି ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରଚାର ଅଭିଯାନ। ଜନବିରୋଧୀ ନେତାଙ୍କୁ ଗଜପତି ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜୋରଦାର ବିରୋଧ। ଚାକିରି ଦେବା ନାଁରେ ଶହ ଶହ ଯୁବକ ଯୁବତୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା କରିଥିଲେ ଲୁଟ୍। ପ୍ରତ୍ୟାଖ୍ୟାନ କରୁଛନ୍ତି ଭୋଟର। କଂଗ୍ରେସରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପରିବାରକୁ ଅବହେଳା। ଗିରିଧର ଗମାଙ୍ଗଙ୍କ ପରିବାର ବିରୋଧରେ ଷଡ଼ଯନ୍ତ୍ର ଅଭିଯୋଗ। ଟିକେଟ୍ କଟିବା ନେଇ ପ୍ରଶ୍ନ କଲେ ଶିଶିର ଗମାଙ୍ଗ। ଏପଟେ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅନିତା ବିଶ୍ୱାଳଙ୍କ କ୍ଷୋଭ। କହିଲେ ଦଳରେ ମହିଳାଙ୍କୁ ମିଳୁନି ସମ୍ମାନ। କମିଶନରେଟ୍ ପୋଲିସ ହାତରେ 11 ଜଣିଆ ଏରୋଗୋଲା ଲୁଟେରା ଗ୍ୟାଙ୍ଗ। 17ଟି ସୁନା ଚେନ୍ ସହ 2 ଲକ୍ଷରୁ ଅଧିକ ଟଙ୍କା ଜବତ। ବାଟୁଳି ମାରି ଭାଙ୍ଗୁଥିଲେ କାରର କାଚ। ସୁଯୋଗ ଦେଖି ବୁଲାଉଥିଲେ କଳାକନା। ବ୍ୟାଙ୍କରୁ ଫେରୁଥିବା ଗ୍ରାହକଙ୍କୁ କରୁଥିଲେ ଟାର୍ଗେଟ। ସିସିଟିଭିରେ କଏଦ ଲାଇଭ୍ ଲୁଟ୍ର ଚିତ୍ର। ଦିଲ୍ଲୀ ଅବକାରୀ ନୀତି ମାମଲା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆବେଦନ ଉପରେ ହାଇକୋର୍ଟରେ ଶୁଣାଣି। କେଉଁ ଆଧାରରେ କରାଯାଇଛି ଗିରଫ, ତଥ୍ୟ ମାଗିଥିଲେ ଅଦାଲତ। ରିପୋର୍ଟ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।